ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ନବରାତ୍ରି ବ୍ରତ ବିଷୟରେ ନେଇ ଆସିଛି ଏକ ସ୍ପେଶାଲ ଭିଡ଼ିଓ, ଯାହା ନବରାତ୍ରି ବ୍ରତକୁ ଆମେ କିପରି ପାଳନ କରିବା, ନବରାତ୍ରି ବ୍ରତ କାହିଁକି ଓ କିପରି ପାଳନ ହୋଇଥାଏ, ନବରାତ୍ରି ବ୍ରତର ସରଳ ଓ ସହଜରେ 10-15 ମିନିଟରେ କେଉଁଭଳି ଭାବରେ ପ୍ରତ୍ୟେକ ଦିନରେ ଆମେ ମା ଦୁର୍ଗାଙ୍କୁ ପୂଜା କରି ସନ୍ତୁଷ୍ଟ କରିପାରିବାର ଉପାୟ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା। ଏହାଛଡ଼ା ଆପଣଙ୍କୁ ନବଦୁର୍ଗାଙ୍କର 9ଟି ରୂପ ଓ ପ୍ରତିଦିନର ପୂଜାର ମହତ୍ତ୍ୱକୁ ଜଣାଇବି। ନବରାତ୍ରି ବ୍ରତର ନିୟମ, ଯାହାକି କ'ଣ କରିବା ଉଚିତ ଓ କ'ଣ ସବୁ କରିବା ଉଚିତ ନୁହଁ, ତାହା ମଧ୍ୟ ଏହି ଭିଡ଼ିଓରେ ରହିଅଛି। ନବରାତ୍ରି ସମୟରେ ପ୍ରତ୍ୟେକ ଦିନରେ ମାଆଙ୍କ ନିକଟରେ କେଉଁ ନୈବେଦ୍ୟ ଓ ଭୋଗ ଦେଲେ ମା ପ୍ରସନ୍ନ ହୁଅନ୍ତି ଓ ମାଆଙ୍କର ନବରାତ୍ରି ବ୍ରତ ପାଳନ କରିବା ଦ୍ୱାରା ଆମକୁ କେଉଁ ଶୁଭ ଫଳ ମିଳିଥାଏ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଏବେ ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ନବରାତ୍ରି ବ୍ରତ କାହିଁକି ଓ କିପରି ପାଳନ କରାଯାଇଥାଏ। ନବରାତ୍ରି ଅର୍ଥ ହେଉଛି 9ଟି ରାତ୍ରି। ଏହି ସମୟରେ ମା ଦୁର୍ଗାଙ୍କର 9ଟି ରୂପଙ୍କୁ ପୂଜା କରାଯାଏ। ଧର୍ମଗ୍ରନ୍ଥ ଅନୁସାରେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ ଓ ନିଜ ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି ପାଇଁ ଏହି ବ୍ରତ ପାଳନ କରାଯାଇଥାଏ। ଏହାକୁ ଶକ୍ତିର ପୂଜା ବୋଲି ମଧ୍ୟ କୁହାଯାଏ। ବ୍ରତ କିପରି ପାଳନ କରାଯାଇଥାଏ? ପ୍ରଥମରେ ଘଟ ସ୍ଥାପନା ବା କଳସ ସ୍ଥାପନା। ପ୍ରଥମ ଦିନ ପବିତ୍ର ସ୍ଥାନରେ ମାଟିର ପାତ୍ରରେ ଧାନ ବୋଇତାର ଉପରେ କଳସ ସ୍ଥାପନ କରାଯାଏ। କଳସରେ ଜଳ, ଆମ୍ବ ପତ୍ର, ନଡ଼ିଆ ରଖାଯାଇଥାଏ। ନିୟମିତ ପୂଜା। ପ୍ରତିଦିନ ସକାଳ ସନ୍ଧ୍ୟାରେ ମାଙ୍କୁ ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଦେଇ ପୂଜା କରାଯାଏ। ପ୍ରତିଦିନ ମାଙ୍କର ଗୋଟିଏ ରୂପକୁ ମନୋଗତ ପୂଜା କରାଯାଏ। ଉପବାସ ଓ ବ୍ରତ। ଅନେକ ଭକ୍ତ 9 ଦିନ ଉପବାସ କରନ୍ତି। କିଛି ଜଣ କେବଳ ପ୍ରଥମ ଓ ଅଷ୍ଟମୀ ବା ନବମୀରେ ଉପବାସ କରିଥାନ୍ତି। ଉପବାସରେ ନିଜକୁ ସଂଯମୀ ରଖି ସତ୍ୟ, ନୀତି, ପବିତ୍ରତାରେ ରହିଥାନ୍ତି। ପାଠ ଓ ସ୍ତୋତ୍ର। ଦୁର୍ଗା ସପ୍ତଶତୀ, ଚଣ୍ଡୀପାଠ କରାଯାଏ। ମାଙ୍କ ଅଷ୍ଟୋତ୍ତର ଶତନାମ, ଦୁର୍ଗା କବଚ ଅଥବା ସରଳ ପ୍ରାର୍ଥନା ମନୋନ୍ଦ୍ରିୟରେ କରାଯାଏ। କନ୍ୟା ପୂଜନ। ଅଷ୍ଟମୀ କିମ୍ବା ନବମୀରେ କନ୍ୟା ପୂଜାର ପ୍ରଥା ଅଛି। 9 ଜଣ କିମ୍ବା 7 ଜଣ କନ୍ୟାଙ୍କୁ ମାଙ୍କର ରୂପ ମନେଇ ସେମାନଙ୍କୁ ଭୋଜନ ଓ ଉପହାର ଦିଆଯାଇଥାଏ। ବିଜୟା ଦଶମୀ। ଦଶମୀ ଦିନେ ବ୍ରତର ସମାପନା କରାଯାଏ। ମାଙ୍କୁ ବିଦାୟ ଦେଇ ସାମୂହିକ ଭୋଗ ପ୍ରସାଦ ବଣ୍ଟନ କରାଯାଇଥାଏ। ନବରାତ୍ରି ବ୍ରତ ମା ଦୁର୍ଗାଙ୍କ ଶକ୍ତିର ସାଧନା। ଏହା କରିଲେ ମାଙ୍କର କୃପା, ସୁରକ୍ଷା, ଆୟୁ, ଧନ, ସୁଖ ଓ ସମୃଦ୍ଧି। ଆସନ୍ତୁ ଜାଣିବା ମା ନବଦୁର୍ଗାଙ୍କର 9ଟି ରୂପ ଓ ପ୍ରତିଦିନ ପୂଜାର ମହତ୍ତ୍ୱ ବିଷୟରେ। ପ୍ରଥମ ଦିନରେ ଶୈଳପୁତ୍ରୀ, ହିମାଳୟଙ୍କର କନ୍ୟା, ପାର୍ବତୀଙ୍କର ପ୍ରଥମ ରୂପ। ଆଶୀର୍ବାଦ, ଶାନ୍ତି, ଧୈର୍ଯ୍ୟ, ନବଜୀବନର ଆରମ୍ଭ ହେଉଛି ଏହି ପୂଜାର ମହତ୍ତ୍ୱ। ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତପସ୍ୟାରେ ଲୀନ ମା। ସାଧନାରେ ସିଦ୍ଧି ଓ ଜ୍ଞାନଧୃତି ହେଉଛି ଏହାର ମହତ୍ତ୍ୱ। ତୃତୀୟରେ ଚନ୍ଦ୍ରଘଣ୍ଟା, ସିଂହଙ୍କ ଉପରେ ବିରାଜିତ ମାଙ୍କର ଭୟଙ୍କର ରୂପ। ଶକ୍ତି, ସାହସ, ଶତ୍ରୁଦଳ ନିବାରଣ ହେଉଛି ଏହି ପୂଜାର ମହତ୍ତ୍ୱ। ଚତୁର୍ଥରେ କୁଷ୍ମାଣ୍ଡା, ସୃଷ୍ଟିକର୍ତ୍ରୀ ମା। ସ୍ୱାସ୍ଥ୍ୟ, ଶକ୍ତି, ସୃଷ୍ଟିର ଶୀଳତା ଏହାର ମହତ୍ତ୍ୱ। ପଞ୍ଚମୀରେ ଦେବୀ ସ୍କନ୍ଦମାତା, ମାଙ୍କ କୋଳରେ ସ୍କନ୍ଦ ବା କାର୍ତ୍ତିକେୟ। ପରିବାରର ସୁଖ, ସନ୍ତାନର ସୁରକ୍ଷା ହେଉଛି ଏହି ଦିନ ପୂଜାର ମହତ୍ତ୍ୱ। ଷଷ୍ଠୀରେ କାତ୍ୟାୟନୀ, ମହିଷାସୁର ମର୍ଦ୍ଦିନୀ, ଅତ୍ୟନ୍ତ ପ୍ରଚଣ୍ଡ ରୂପ। ଜୀବନରେ ସତ୍ୟର ପଥରେ ଚାଲିବାର ଶକ୍ତି ଏହି ଦିନ ପୂଜାର ମହତ୍ତ୍ୱ।
ସପ୍ତମୀରେ କାଳରାତ୍ରି, ଭୟଙ୍କର କଳାରୂପ, ଭୂତ ପିଶାଚ ଦୁଷ୍ଟ ଶକ୍ତିଙ୍କ ନାଶକ, ସୁରକ୍ଷା, ଭୟ ନାଶ, ଆତ୍ମବିଶ୍ୱାସ ହେଉଛି ଏହି ଦିନ ପୂଜାର ମହତ୍ତ୍ୱ। ଅଷ୍ଟମୀରେ ମହାଗୌରୀ, ସୁନ୍ଦର ଦୟାମୟୀ ମା, ପବିତ୍ରତା, ସମୃଦ୍ଧି, ବିବାହ ସୁଖ ଏହି ଦିନ ପୂଜାର ମହତ୍ତ୍ୱ। ନବମୀ ଦିନ ଦେବୀ ସିଦ୍ଧିଦାତ୍ରୀ, ସମସ୍ତ ସିଦ୍ଧି ଦାନ କରୁଥିବା ମା, ଆଧ୍ୟାତ୍ମିକ ସିଦ୍ଧି, ସାର୍ବଜନୀନ କୃପା ଏହି ଦିନ ପୂଜାର ମହତ୍ତ୍ୱ। ପ୍ରତ୍ୟେକ ଦିନରେ ମାଙ୍କର ଦିନକୁ ଦିନ ଭିନ୍ନ ରୂପରେ ପୂଜା କରାଯାଏ। ଭକ୍ତଙ୍କ ଜୀବନରେ ଧନ, ଧର୍ମ, ସୁଖ, ସମୃଦ୍ଧି, ସୁରକ୍ଷା ସମସ୍ତ ପ୍ରାପ୍ତି ହୋଇଥାଏ। ନବରାତ୍ରି ବ୍ରତର ନିୟମରେ ଆମେ କ'ଣ କ'ଣ କରିବା ଓ କ'ଣ ନ କରିବା, ତାହା ଏଥିରେ ମୁଁ ବର୍ଣ୍ଣନା କରିବି। ଆସନ୍ତୁ ପ୍ରଥମେ ଜାଣିବା ଆମେ ସବୁ କ'ଣ କରିବା। ନବରାତ୍ରି ବ୍ରତ ଦିନ ପବିତ୍ରତା ରଖିବା, ଘରକୁ ସଫା କରିବା, ପୂଜା ସ୍ଥଳକୁ ପବିତ୍ର ରଖିବା। ଘଟ ସ୍ଥାପନା, ପ୍ରଥମ ଦିନରେ ଘଟ କଳସ ସ୍ଥାପନା କରି ପୁରା 9 ଦିନ ପର୍ଯ୍ୟନ୍ତ ପୂଜା କରିବା। ନିୟମିତ ପୂଜା, ସକାଳ ସନ୍ଧ୍ୟାରେ ମାଙ୍କୁ ଧୂପ, ଦୀପ, ପୁଷ୍ପ ନୈବେଦ୍ୟ ଦେଇ ପୂଜା କରିବା। ମନ କଥା ଓ କର୍ମରେ ନିୟମ, କୌଣସିଙ୍କୁ ଖରାପ କଥା, ଦୁଷ୍ଟ ଭାବନା ନ ରଖିବା। ଉପବାସ, ସାତ୍ତ୍ୱିକ ଆହାର। ଅନେକ 9 ଦିନ ଉପବାସ କରନ୍ତି। କିଛି ଜଣ କେବଳ ପ୍ରଥମ, ଅଷ୍ଟମୀ ଓ ନବମୀରେ ଉପବାସ କରିଥାନ୍ତି। ଫଳ, ଦୁଧ, ଶାକ ପାତର ସାତ୍ତ୍ୱିକ ଖାଦ୍ୟ ଖାଇବା ହେଉଛି ଏହି ଦିନର ଆହାର। ପାଠସ୍ତୋତ୍ର, ଦୁର୍ଗା ସପ୍ତଶତୀ, ଦୁର୍ଗା କବଚ, ଏହା ଏହି ଦିନମାନଙ୍କରେ ପାଠ କରାଯାଏ। କନ୍ୟା ପୂଜନ, ଅଷ୍ଟମୀ କିମ୍ବା ନବମୀ ଦିନେ କନ୍ୟାକୁ ପୂଜିବା, ସେମାନଙ୍କୁ ଭୋଜନ ଓ ଉପହାର ଦେବା। ବିଜୟା ଦଶମୀ ଦିନେ ବ୍ରତର ସମାପନ କରି ପ୍ରସାଦ ବଣ୍ଟନ କରିବା। ଓ ଏହି ଦିନମାନଙ୍କରେ ଆମେ କ'ଣ କରିବା ନାହିଁ? ମାଂସ, ମାଛ, ମଦ୍ୟ ଏହି ସବୁଠାରୁ ସମ୍ପୂର୍ଣ୍ଣ ବିରତି ନେବା। ପିଆଜ, ରସୁଣ ସାତ୍ତ୍ୱିକ ଆହାରରେ ଏହାକୁ ଦିଆଯାଇ ନଥାଏ। ମିଥ୍ୟା କଥା ଓ ଦୁଷ୍ଟ କାମ, ନବରାତ୍ରିରେ ସତ୍ୟ ଓ ନୀତିରେ ଅତୁଟରେ ରହିବା। କ୍ରୋଧ, ଦୁଷ୍ଟ ଭାବ, ହିଂସା ଏହାକୁ ଏଡ଼ାଇବା ଆବଶ୍ୟକ। ପୂଜା ସ୍ଥଳର ଅଶୁଚି, ପୂଜା କରିବାରେ ପୂର୍ବରୁ ସ୍ଥାନ ପବିତ୍ର ବସ୍ତ୍ର ପରିଧାନ କରିବା ଆବଶ୍ୟକ। ନବରାତ୍ରି ବ୍ରତ କରିବାରେ ଭକ୍ତି, ଶୁଦ୍ଧି, ଉପବାସ, ପୂଜା, ସତ୍ୟ ଚରିତ୍ର ସବୁଠାରୁ ମୁଖ୍ୟ। ଏହିପରି କରିଲେ ମାଙ୍କର କୃପା, ଶକ୍ତି, ସୁରକ୍ଷା। ଏବେ ଆସନ୍ତୁ ଆମେ ଜାଣିବା ନବରାତ୍ରିର ପ୍ରତ୍ୟେକ ଦିନରେ ଦେବୀମାନଙ୍କ ନିକଟରେ କେଉଁ ପ୍ରସାଦ ଭୋଗ ଦେଲେ ମା ପ୍ରସନ୍ନ ହୁଅନ୍ତି। ପ୍ରଥମରେ ଶୈଳପୁତ୍ରୀଙ୍କୁ ଭୋଗରେ ଘିଅ ଓ ଖେଚୁଡ଼ି ଦେଲେ ଦୀର୍ଘାୟୁ ଓ ସୁସ୍ଥ ଜୀବନ ଦିଅନ୍ତି ମା। ଦ୍ୱିତୀୟରେ ବ୍ରହ୍ମଚାରିଣୀ ଭୋଗ ଚିନି, ମିଠା, ଫଳ ଏସବୁ ଦେଲେ ମା ଶାନ୍ତି, ଧୈର୍ଯ୍ୟ ଓ ସାଧନାର ସିଦ୍ଧି ପ୍ରଦାନ କରିଥାନ୍ତି। ତୃତୀୟରେ ଚନ୍ଦ୍ରଘଣ୍ଟାଙ୍କୁ ଦୁଧ, କ୍ଷୀର ବା ପାୟସ ଦେଲେ ଭୋଗ ରୂପରେ ମା ଶକ୍ତି, ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରଦାନ କରନ୍ତି। ଚତୁର୍ଥୀ ଦିନ କୁଷ୍ମାଣ୍ଡା ଦେବୀଙ୍କୁ ମଲାଇ, ପୁରୀ, ମିଠା ଇତ୍ୟାଦି ଭୋଗ ରୂପରେ ଅର୍ପଣ କଲେ ଧନ, ସମୃଦ୍ଧି ଓ ସୃଷ୍ଟିଶୀଳତା ସେ ପ୍ରଦାନ କରିଥାନ୍ତି। ପଞ୍ଚମରେ ସ୍କନ୍ଦ ମାତାଙ୍କୁ ଭୋଗ ରୂପରେ କଦଳୀ ଓ ଫଳ ଦେଲେ ସେ ପରିବାରର ସୁଖ, ସନ୍ତାନ ସୁବିଧା, ସୁରକ୍ଷା ସବୁବେଳେ କରିଥାନ୍ତି। କାତ୍ୟାୟନୀ ଦେବୀଙ୍କୁ ଷଷ୍ଠୀ ଦିନରେ ଆମେ ମଧୁ, ମିଠା, ପାୟସ ଯଦି ଭୋଗ ରୂପରେ ଚଢ଼ାଇବା, ତେବେ ମା ବୀରତ୍ୱ, ବିଜୟ, ସାହସ ପ୍ରଦାନ କରିଥାନ୍ତି। କାଳରାତ୍ରି ଦେବୀଙ୍କୁ ଗୁଡ଼, ମାଟିଆଳୁ ବା ଗୁଡ଼ ପିଠା ପ୍ରଦାନ କଲେ ଭୋଗ ରୂପରେ ମା ଭୟ ନାଶ, ଶତ୍ରୁବଳ ବିନାଶ କରିଥାନ୍ତି। ଅଷ୍ଟମୀରେ ମହାଗୌରୀ ଦେବୀଙ୍କୁ ନଡ଼ିଆ, କ୍ଷୀରା, ପାୟସ ଭୋଗ ରୂପରେ ଅର୍ପଣ କଲେ ମା ପବିତ୍ରତା, ବିବାହରେ ସୁଖ ସମୃଦ୍ଧି ବଜାୟ ରଖିଥାନ୍ତି। ନବମ ଦିନରେ ଦେବୀ ସିଦ୍ଧିଦାତ୍ରୀଙ୍କୁ ଭୋଗ ରୂପରେ ତିଳ, ମଧୁ, ପାୟସ ଦେଲେ ଜୀବନରେ ସମସ୍ତ ସିଦ୍ଧି, ଆଧ୍ୟାତ୍ମିକ କୃପା ଦେବୀ ପ୍ରଦାନ କରିଥାନ୍ତି। ବିଜୟା ଦଶମୀ ଦିନେ ମାଙ୍କୁ ପୁରୀ, କ୍ଷୀରି, ମିଠା, ଫଳ ଭୋଗ ଦେଇ ବିଦାୟ କରାଯାଏ। ଏହିଭଳି ପ୍ରତ୍ୟେକ ଦିନ ଭକ୍ତି ଭାବରେ ଭୋଗ ଦେଲେ ମାଙ୍କର ବିଶେଷ କୃପା ଲାଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ନବରାତ୍ରି ବ୍ରତର ଫଳ ବା ଲାଭ ବିଷୟରେ।
ନବରାତ୍ରି ବ୍ରତର ଲାଭ: ଧନ ଓ ସମୃଦ୍ଧି। ମାଙ୍କ ପୂଜା କରିଲେ ଘରେ ଲକ୍ଷ୍ମୀ କୃପା ବଢ଼େ, ଧନ ଧାନ୍ୟ ସମୃଦ୍ଧିର ଅଭାବ ନଥାଏ। ସ୍ୱାସ୍ଥ୍ୟ ଓ ଆୟୁ। ବ୍ରତରେ ଶରୀର ପବିତ୍ର ହୁଏ। ସାତ୍ତ୍ୱିକ ଆହାର ନେଇଥିବାରୁ ସ୍ୱାସ୍ଥ୍ୟ ଭଲ ରହେ। ମାଙ୍କ କୃପାରେ ରୋଗ ବ୍ୟାଧିରୁ ରକ୍ଷା ମିଳେ। ଭୟ ଓ ଶତ୍ରୁଦଳ ନାଶ। ନବଦୁର୍ଗାଙ୍କ ଉପାସନାରେ ଦୁଷ୍ଟ ଶକ୍ତି, ଶତ୍ରୁ ଭୟ, ବାଧା ସବୁ ଦୂର ହୋଇଯାଏ। ସନ୍ତାନ ସୁଖ। ସ୍କନ୍ଦମାତା ଓ ମହାଗୌରୀଙ୍କ ପୂଜାରେ ସନ୍ତାନ ସୁରକ୍ଷା, ସନ୍ତାନ ପ୍ରାପ୍ତି ଓ ସନ୍ତାନର ମଙ୍ଗଳ ହୋଇଥାଏ। ବିବାହ ସୁଖ। ଅବିବାହିତ ଯୁବତୀମାନେ ଯଦି ଏହି ବ୍ରତ କରନ୍ତି, ଭଲ ଦାମ୍ପତ୍ୟ ସମ୍ପର୍କ ଓ ଶୁଭ ଲଗ୍ନରେ ବିବାହ ସମ୍ପନ୍ନ ହୁଏ। ଆଧ୍ୟାତ୍ମିକ ସିଦ୍ଧି। ସିଦ୍ଧିଦାତ୍ରୀଙ୍କ ପୂଜାରେ ମନୋବାଞ୍ଛିତ ସିଦ୍ଧି, ଆଧ୍ୟାତ୍ମିକ ଶକ୍ତି ଓ ଜ୍ଞାନର ବିକାଶ ହୁଏ। ଶାନ୍ତି ଓ ସୁଖ। ବ୍ରତ କରିଲେ ଘରେ ପରିବାରରେ ଶାନ୍ତି, ସୁଖ, ସମୃଦ୍ଧି, ସମ୍ପର୍କରେ ପ୍ରେମ ଓ ମାନସିକ ଶାନ୍ତି ବଢ଼ିଥାଏ। ନବରାତ୍ରି ବ୍ରତ କଲେ ମା ଦୁର୍ଗାଙ୍କର ଆଶୀର୍ବାଦରେ ଧନ, ସନ୍ତାନ, ସ୍ୱାସ୍ଥ୍ୟ, ବିଜୟ, ଶାନ୍ତି, ମୋକ୍ଷ ସମସ୍ତ ମଙ୍ଗଳ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରି ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଜୟ ମା ନବଦୁର୍ଗା।